ମଥୁରା ନରେଶଙ୍କ ରାଜଦରବାରରେ ରାଜଅତିଥି ସାଜିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବ ବେଶ୍ ଜମାଟ ହେବାରେ ଲାଗିଛି। ମହୋତ୍ସବର ପଞ୍ଚମ ଦିବସରେ ହାଟପଦାସ୍ଥିତ ମଥୁରା ରାଜଦରବାରରେ ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା। ଅଧିବେଶନରେ ରାଜସ୍ୱ ମନ୍ତ୍ରୀ ତଥା ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ରାଜଅତିଥି ଭାବେ ମଥୁରା ନରେଶ କଂସଙ୍କ ଦରବାରରେ ଉପସ୍ଥିତ ହୋଇଥିଲେ। ମନ୍ତ୍ରୀ ରାଜ ଦରବାରରେ ପହଞ୍ଚିବା ପରେ ପ୍ରବଳ ଜନଗହଳି ମଧ୍ୟରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ମହାରାଜ କଂସଙ୍କ ସମ୍ମୁଖରେ ମନ୍ତ୍ରୀ ଗଣତାନ୍ତ୍ରିକ ବ୍ୟବସ୍ଥାର ସମତା ବ୍ୟବସ୍ଥା ସମ୍ପର୍କରେ ଆଲୋକପାତ କରିଥିଲେ। ସେ ବରଗଡ଼ବାସୀଙ୍କ ପାଇଁ ବର୍ତ୍ତମାନ ସରକାରଙ୍କ ପକ୍ଷରୁ କେଉଁ ସବୁ ଜନକଲ୍ୟାଣକାରୀ ଯୋଜନା କାର୍ଯ୍ୟକାରୀ ହେଉଛି, ସେ ସମ୍ପର୍କରେ ମହାରାଜାଙ୍କୁ ସବିଶେଷ ବିବରଣୀ ପ୍ରଦାନ କରିଥିଲେ। କେବଳ ସେତିକି ନୁହେଁ, ଆଗାମୀ ଦିନରେ ବରଗଡ଼ର ବିକାଶ ପାଇଁ କ'ଣ ସବୁ ନୂତନ ପଦକ୍ଷେପ ନିଆଯିବ ଏବଂ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ କ'ଣ ରହିଛି, ସେ ନେଇ ମନ୍ତ୍ରୀ ଏକ ସୁଚିନ୍ତିତ ଉପସ୍ଥାପନା ରଖିଥିଲେ। ଏହି ଅବସରରେ ମହାରାଜ କଂସ ରାଜସ୍ୱ ମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ସହ ତାଙ୍କୁ ରାଜକୀୟ ସମ୍ମାନ ପ୍ରଦାନ କରିଥିଲେ। ମହାରାଜ ନିଜେ ମନ୍ତ୍ରୀଙ୍କୁ ପୁଷ୍ପମାଲ୍ୟ ପିନ୍ଧାଇବା ସହ ଉପଢୌକନ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ।
ମନ୍ତ୍ରୀଙ୍କୁ ତାକୁ ଆଦେଶ ଦେଲେ ଯେ ଆରାଧ୍ୟ ଯେବେ ଥିଲେ ରାଜସ୍ୱ ଜଣେ ଅଧିକାରୀ ମାନଙ୍କର କାର୍ଯ୍ୟ କଣ ଏବଂ ପ୍ରଜାମାନଙ୍କର କଣ କଣ କାମ କରିଛ, ସେ ସମ୍ପୂର୍ଣ୍ଣ ମନ୍ତବ୍ୟ ରଖିଲେ, କି କି କାର୍ଯ୍ୟ କରିଛନ୍ତି।